ହୁତୁ ହୁତୁ ହୋଇ ଜଳିଗଲା ଟ୍ରେନ୍। ଟାଟା-ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ନିଆଁ, ଜଣେ ମୃତ। ରାତି 1ଟା 30ରେ ଇଲାମାଚିଲି ଷ୍ଟେସନରେ ଅଘଟଣ ଘଟିଛି। ଏକ୍ସପ୍ରେସଟି ବିଶାଖାପାଟଣାରୁ ଦୁଭାଦାକୁ ଯାଉଥିଲା। ତେବେ ହୁତୁ ହୁତୁ ହୋଇ ଜଳିଯାଇଛି ଟ୍ରେନ୍ଟି। ଟାଟା-ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ନିଆଁ, ଜଣେ ମୃତ। ରାତି 1ଟା 30 ମିନିଟ୍ ସମୟରେ ଏଭଳି ଘଟଣା ଘଟିଛି। ଷ୍ଟେସନରେ ଅଘଟଣ ଘଟିଛି। ଇଲାମାଚିଲି ଷ୍ଟେସନରେ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। ବିଶାଖାପାଟଣାରୁ ଦୁଭାଦାକୁ ଯାଉଥିଲା ଏହି ଏକ୍ସପ୍ରେସ୍ ଟ୍ରେନ୍। ହୁତୁ ହୁତୁ ହୋଇ ଜଳିଯାଇଛି ଟ୍ରେନ୍। ଟାଟା-ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ନିଆଁ, ଜଣେ ମୃତ। ରାତି 1ଟା 30ରେ ଇଲାମାଚିଲି ଷ୍ଟେସନରେ ଅଘଟଣ। ଏକ୍ସପ୍ରେସଟି ବିଶାଖାପାଟଣାରୁ ଦୁଭାଦାକୁ ଯାଉଥିବା ସୂଚନା ରହିଛି। ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗି ଜଣେ ପ୍ୟାସେଞ୍ଜରଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏନେଇ ରେଳ ବିଭାଗ ପକ୍ଷରୁ ଅଧିକ ତଥ୍ୟ ମିଳିପାରି ନାହିଁ। ମାତ୍ର ଏ ଅଘଟଣ ଘଟିବା ସମୟରେ ଅନେକ ଯାତ୍ରୀ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ରେଳ ବିଭାଗ ପକ୍ଷରୁ ପୂରାପୂରି ଚେଷ୍ଟା କରାଯାଇଛି। ହୁତୁ ହୁତୁ ହୋଇ ଜଳିଯାଇଛି ଟ୍ରେନ୍। ଟାଟା-ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ନିଆଁ, ଜଣେ ମୃତ। ରାତି 1ଟା 30ରେ ଇଲାମାଚିଲି ଷ୍ଟେସନରେ ଅଘଟଣ। ଏକ୍ସପ୍ରେସ୍ ଟ୍ରେନ୍ଟି ବିଶାଖାପାଟଣାରୁ ଦୁଭାଦାକୁ ଯାତ୍ରା କରୁଥିଲା। ଏ ସମୟ ଭିତରେ ଏଭଳି ଅଘଟଣ ଘଟିଛି। ରାତି ପ୍ରାୟ 1ଟା 30 ମିନିଟ୍ ସମୟରେ ହଠାତ୍ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଥିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସୁରକ୍ଷିତ ଉଦ୍ଧାର କରିବା ପାଇଁ ଯାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଚେଷ୍ଟା ରେଳ ବିଭାଗ ପକ୍ଷରୁ କରାଯାଇଛି।